ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ପବିତ୍ର ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଗତକାଲି ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ, ଭାଇ ଅଫିସରୁ ଆସିଲା ବେଳକୁ ଡେକୋରେସନ୍ କରିକି ବହୁତ ଲେଟ୍ ହେଇଥିଲା। ଆଉ ସେଇଟା ରହିଲା ଆଜିର କିଛି ଭିଡ଼ିଓ ତ ନାହିଁ, ଫଟୋ ମୁଁ ଆଟାଚ୍ କରିଦେଇଛି। ଭାଇ ଅଫିସରେ କେମିତି କ'ଣ ବିଶ୍ୱକର୍ମା ପୂଜା ହେଇଥିଲା ସେଇଟା ତ ଦେଖି ସାରିଲେ, ଆଉ କେମିତି କ'ଣ ଲାଗିଲା ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଯେହେତୁ ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା, ଲୁଗା ଗୁଡ଼ା ଶୁଖା ହେବା ପାଇଁ ନିଆ ହେଇନଥିଲା, ତ ସେଇ ଦାୟିତ୍ୱଟା ମୋ ଉପରେ ଥିଲା। ମୁଁ ଚାଲିଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ଆଉ ଏତେ ଜୋରେ ଭୋକ ଯେ ଆଜି ଅରୁଆ ଡାଲମା ହେବା ଖୁସିରେ ମୁଁ ବ୍ରେକଫାଷ୍ଟ ବି କରିନଥିଲି। ଆଉ ସେ ବି ପୁଣି କଦଳୀ ପତ୍ରରେ ବଢ଼ା ହେଇଛି, ଦେଖିପାରୁଥିବେ। ସଂକ୍ରାନ୍ତି, ଏକାଦଶୀ ଆଉ ବିଶ୍ୱକର୍ମା ପୂଜା ତିନିଟା ଯାକ ଏକା ସାଙ୍ଗରେ ପଡ଼ିଥିଲା, ତ ଲଞ୍ଚଟା କେମିତି ଜବରଦସ୍ତ ହେବନି ଯେ? ସବୁ ମସ୍ତ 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 ଖାଇବା ହେଇଥିଲା। ଏଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ସଭା ଶେଷରେ ଭାଇ ଆମର କ୍ଷୀରି ବି ହେଇଥିଲା, ଦେଖିପାରୁଥିବେ। ଏଠି ମସ୍ତ ସବୁ ଖାଇସାରିଲା ପରେ ପ୍ଲେଟ୍କୁ ସଫା କରିକି ଏଠି ମମି ଶେଷରେ ଆଣିକି ବାଢ଼ି ଦେଇଥିଲା କ୍ଷୀରି। ଆଉ କ୍ଷୀରି ଖାଇକି ମୁଁ ପୁରା ଅପେକ୍ଷାରେ ରହିଲି ଭାଇର ଭୋଗକୁ, କାହିଁକି ନା ତା ଅଫିସରେ ହେଇଥିଲା ଯେଉଁ ବିଶ୍ୱକର୍ମା ପୂଜା, ଭୋଗ ସେ କେମିତି ଘରକୁ ଆଣିବନି ଯେ? ପୁରା ଡିସ୍ ଫୁଲ୍ କରିକି ଭୋଗ ନେଇକି ପଳେଇ ଆସିଥିଲା। ଆଉ ଏଠି ଦେଖିପାରୁଥିବେ, ପୁରା ଡିସ୍ ଫୁଲ୍ ହେଇଛି। ମୁଁ ଚାଲିଲି ଭୋଗ ବାଣ୍ଟିକି ମୁଁ ନିଜେ ଖାଇବା ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।